ଆଜିର ଦିନରେ ସମସ୍ତେ କୌଣସି ନା କୌଣସି ବସ୍ତୁ ବା ଜୀବ ଦ୍ୱାରା ବହୁତ ଜଡ଼ିତ ଅଛନ୍ତି। ଯେତେବେଳେ ସେଇ ପ୍ରାଣୀ ବା ଜୀବ ଆମଠାରୁ ଦୂରେଇ ଯାଇଥାଏ, ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ଯେତେବେଳେ କଷ୍ଟ ଅନୁଭବ ହେବ, ଗୁରୁଙ୍କର ଏଇ କଥାଟିକୁ ମନେ ପକାଇବେ। ଚାଲନ୍ତୁ ଏଇ କଥାଟିରୁ ଜାଣିବା ଗୁରୁ ଶିଷ୍ୟମାନଙ୍କୁ କେଉଁ ଉପଦେଶଟିଏ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଓ ଶିଷ୍ୟ ଆଶ୍ରମରେ ବସି ଧର୍ମଚର୍ଚ୍ଚା କରୁଥାନ୍ତି। ଠିକ୍ ଏହି ସମୟରେ ଜଣେ ବ୍ୟକ୍ତି ରୁଗ୍ଣ ଗାଈଟିଏକୁ ଧରି ଆସି ଆଶ୍ରମରେ ପହଞ୍ଚିଲା। ଗୁରୁ ସେହି ବ୍ୟକ୍ତି ଜଣଙ୍କୁ ଆଶ୍ରମକୁ ଆସିବାର କାରଣ ସମ୍ବନ୍ଧରେ ପଚାରିଲେ। ବ୍ୟକ୍ତି ଜଣକ କହିଲେ କି ସେ ଏହି ଗାଈଟିକୁ ଆଶ୍ରମରେ ରଖିବା ପାଇଁ ଚାହୁଁଛନ୍ତି। ଗୁରୁଙ୍କଠାରୁ ଅନୁମତି ପାଇ ବ୍ୟକ୍ତି ଜଣକ ଗାଈଟିକୁ ଆଶ୍ରମରେ ଛାଡ଼ି ନିଜ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲା। ଗାଈଟି ଆଶ୍ରମରେ ରହି ଘାସ କୁଟା ଖାଇଲା। ଶିଷ୍ୟମାନେ ରୋଗାଗ୍ରସ୍ତ ଗାଈଟିର ମନ ଧ୍ୟାନ ଦେଇ ସେବା ଶୁଶ୍ରୂଷା କଲେ। କ୍ରମଶଃ ଗାଈର ସ୍ୱାସ୍ଥ୍ୟ ଅବସ୍ଥାରେ ବିକାଶ ଘଟିଲା ଓ ସେ ଏକ ନୂଆ ଛୁଆଟିଏ ଜନ୍ମ ଦେଲା। ଶିଷ୍ୟମାନେ ତାକୁ ଆଦରର ସହକାରେ ପାଳିଲେ। କିଛି ବର୍ଷ ବିତିଗଲା ପରେ ବ୍ୟକ୍ତି ଜଣକ କୌଣସି ଏକ ସୂତ୍ରରୁ ଜାଣିବାକୁ ପାଇଲେ ଯେ ସେ ଆଶ୍ରମକୁ ଦେଇଥିବା ଗାଈଟି ସୁସ୍ଥ ସବଳ ହୋଇ ଭଲ ପରିମାଣରେ କ୍ଷୀର ଦେଉଛି। ସେଇ ବ୍ୟକ୍ତି ଜଣକ ମନରେ ଲୋଭଜାତ ହେବାରୁ ସେ ଆଶ୍ରମକୁ ଯାଇ ଗାଈଟିକୁ ନେବାକୁ ଆସିଛନ୍ତି ବୋଲି ଗୁରୁଙ୍କୁ କହିଲେ। ଗୁରୁଙ୍କୁ ଏ କଥା କହୁଥିବା ସମୟରେ ଶିଷ୍ୟମାନେ ବି ଶୁଣିପାରିଲେ। ଗୁରୁ ଶିଷ୍ୟମାନଙ୍କର ମୁହଁକୁ ଚାହିଁଲେ। ଶିଷ୍ୟମାନଙ୍କର ମୁଖରେ ଦୁଃଖର ବାଦଲ ଖେଳି ଯାଇଥାଏ। ଶିଷ୍ୟମାନଙ୍କୁ ଦୁଃଖରେ ଦେଖି ଗୁରୁ କହିଲେ କି ଯେତେବେଳେ କୌଣସି ବସ୍ତୁ ବା ପ୍ରାଣୀ ଆମ ପାଖକୁ ଆସିଥାଏ, ତାହାର ଭଲ ଗୁଣ ସମ୍ପର୍କରେ ଭାବି ତାକୁ ଗ୍ରହଣ କରିନେବା ଦରକାର। ଯେପରି ଆମେ ଗୋମାତାର ସେବା କଲେ, ସେ ଆମକୁ କ୍ଷୀର ଦେଲା, ଆମେ କ୍ଷୀର ଖାଇ ଅଧିକରୁ ଅଧିକ ସୁସ୍ଥ ଅନୁଭବ କଲେ। ଠିକ୍ ସେହିଭଳି କୌଣସି ବସ୍ତୁ ବା ପ୍ରାଣୀ ଆମଠାରୁ ଦୂରକୁ ଚାଲି ଯାଇଥାଏ, ସେତେବେଳେ ଆମେ ତା ପ୍ରତି ଦୁଃଖ ଓ କଷ୍ଟକୁ ମନେ ପକାଇ ତାକୁ ଦୂରେଇ ଦେବା ଦରକାର। ଯେପରି ଗାଈଟି ଆଶ୍ରମରେ ରହିବା ଦ୍ୱାରା ତୁମେ ତା'ର ମଳ ଓ ମୂତ୍ର ସଫା କରୁଥିଲ, ଘଞ୍ଚ ଜଙ୍ଗଲକୁ ଯାଇ ଘାସ ପତ୍ର ସଂଗ୍ରହ କରି ଆଣିବାକୁ ପଡ଼ୁଥିଲା ଓ ତା ପାଇଁ କିଛି ପରିମାଣରେ ଅର୍ଥରାଶି ବି ଖର୍ଚ୍ଚ ହେଉଥିଲା। ଏକ ପଦରେ କହିବାକୁ ଗଲେ, କୌଣସି ବସ୍ତୁ ବା ପ୍ରାଣୀ ଆମ ପାଖକୁ ଆସିଥାଏ, ସେ ସମୟରେ ତା'ର ପଜିଟିଭ୍ ସାଇଡ଼କୁ ଭାବି ତାକୁ ଗ୍ରହଣ କରିନେବା ଦରକାର ଓ ଆଉ ଯେତେବେଳେ କୌଣସି ବସ୍ତୁ ବା ପ୍ରାଣୀ ଆମଠାରୁ ଦୂରେଇ ଯିବାକୁ ଥାଏ ବା ଦୂରେଇ ଯାଇଥାଏ, ଆମେ ତା'ର ନେଗେଟିଭ୍ ସାଇଡ଼କୁ ଭାବି ଦୂରେଇ ଦେବା ଦରକାର। ଗୁରୁଙ୍କଠାରୁ ଏ କଥା ଶୁଣି ସାରିବା ପରେ ଶିଷ୍ୟମାନେ ସେଇ ବ୍ୟକ୍ତି ଜଣଙ୍କୁ କହିଲେ କି ଗାଈଟିକୁ ନେଇଯିବା ପାଇଁ। ଯଦି ଆପଣମାନଙ୍କୁ ଆମର ଏଇଭଳି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।